ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ପଥରମୁଣ୍ଡି ଶୁଖୁଆର ଭଜା। ସେଟା କିପରି ପ୍ରସ୍ତୁତ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଶୁଖୁଆ ଭଜା ପାଇଁ ଏଠି 2ଟା ମୁଁ ପଥରମୁଣ୍ଡି ଶୁଖୁଆ ନେଇଛି। ଚାଲନ୍ତୁ ତାକୁ ଏବେ ଧୋଇ ଆମେ କାଟି ସଫା କରିଦେବା। ଏବେ ସେଥିରେ କିଛି ଗରମ ପାଣି ଦେଇ ତାକୁ ଭଲ ଭାବେ ଧୋଇବା, ଯାହାଫଳରେ କି ତା'ର ଏକ୍ସଟ୍ରା ଲୁଣ ଆଉ ବ୍ୟାଡ଼୍ ସ୍ମେଲ୍ ଚାଲିଯାଏ। ଏବେ ସେଥିରେ କିଛି ଆମେ ହଳଦୀ ଦେବା, ଆଉ ଲୁଣ ଦେବାନି, କାରଣ ଶୁଖୁଆରେ ଅଲରେଡ଼ି ଲୁଣ ଥାଏ। ତ ଗ୍ୟାସ୍ ଅନ୍ କରି ଏବେ ତାୱା ବସେଇବା। ତାୱା ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେଇ ତାକୁ ଫୁଟିବାକୁ ଛାଡ଼ିବା। ତାପରେ ସେଥିରେ ଆମେ ଶୁଖୁଆ ପକାଇ ଭଲ ଭାବେ 5ରୁ 7 ମିନିଟ୍ ଯାଏଁ ଭାଜିବା। ଏବେ ଶୁଖୁଆ ଜଲ୍ଦି ହେବା ପାଇଁ ଗୋଟେ ପ୍ଲେଟ୍ ଘୋରେଇ ଦେବା। 5 ମିନିଟ୍ ଖଣ୍ଡେ ହେଇସାରିଲାଣି। ଏବେ ଚାଲନ୍ତୁ ଶୁଖୁଆକୁ ଓଲଟେଇ ଦେବା। ଏହିପରି ଭାବେ ଆଉ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଦେଖୁଛନ୍ତି ତ ଶୁଖୁଆ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ଆମର ଶୁଖୁଆ ଭଜା ପ୍ରସ୍ତୁତ ହୋଇଗଲା। ତ ରହୁଛି, ନମସ୍କାର।